ଆପଣଙ୍କୁ ଅନୁରୋଧ, ଆପଣ 30-35 ହଜାର ଦେଇଦିଅନ୍ତୁ ମୋତେ। ପାଞ୍ଚଟା ତ ଧରୁ ଧରୁକା ପାଞ୍ଚଟା ଖାଇଦେଲି, ଆଉ ପାଞ୍ଚଟା ତ ମାନେ ଟିକେ ନାଳି ପାଳି ଖାଇଦେଲି। ଆଉ ପାଞ୍ଚଟା ଖାଇଲା ବେଳକୁ ଅସୁବିଧା ଟିକେ ଟିକେ ହେଲା। 16 ନମ୍ବରଟା ଖାଇଲା ବେଳକୁ ଟିକେ ଲାଗିଲା କି ବାନ୍ତିଟା, 17 ଲାଗିଲା କି ଚଳିବ, ଚାଲୁ, ଚଲେଇ ଦିଅ, ଚାଲୁ ସଂସ୍ଥା ଚାଲୁ। ତାପରେ ଆଉ ଟିକେ ସାଙ୍ଗେ ସାଙ୍ଗେ ଯେମିତି ଲାଗିଲା କି ଆସିଲା, ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ ଖାଇଦେଲି। ପୁଣି 19ଟା। ଆଉ ଲାଷ୍ଟଟା ଖାଇଲା ବେଳକୁ ତିନି ଥର ବିଟ ଲୁଣ ଚାଟିଛି। ବାଁ ପଟ ହାତରେ ଉପରେ ଚାଟି ଦେଲି ବିଟ ଲୁଣ। ତାପରେ ଗୋଟେ ଖାଇଲି, ଦୁଇଟା ଖାଇଲି, ତିନିଟା ଖାଇଲି, ଆହୁରି ଦୁଇ ତିନିଟା ଏକ୍ସଟ୍ରା ଖାଇଥିଲି ମୁଁ। 22ଟା ଖଣ୍ଡେ ଖାଇଥିଲି। ପୁଣି ଆହୁରି 30ଟା ସାରା ଖାଇଲି, ପୁଣି ଆସି ଗୋଟେ
ତାହେଲେ ନାଇଁ, କ'ଣ ହବନି ମୁଁ ବି ଜାଣିନି।
ହାଣିବି ତତେ ଯଦି ଚିକେନ ଜଳିବ।
ନାଇଁ, ଜଳିବନି, ବଟ୍ ବେଶୀ।
କଟୁରେ କିଣିବି, ହାଣିବି।
କଟରେ ଏଠି ନାହିଁ।
ଅନ୍ଥରା କଟୁରେ ଆଣି ହାଣିବି।
ତୋରା କଟୁରୀ ସେଇଟା ପୁଣି କ'ଣ?
ଅନ୍ଥରା ଗଲା ମନ୍ଥରା ଆଣି, ମନ୍ଥରା ଆଣିଲା ଅନ୍ଥରା କପଡ଼ା କାଢି କାଢି ତାର କଟରେ ଆଣିଦେଲା ତାର ବେକଟା।
ଛି।
ଚେପେସ୍ନାଡୁ କଟସ୍ନାଡୁ ଆଟସ୍ନାଡୁ।
ଏଇଟା ଭଲ ଲାଗିଲା।
ପୋ ପୋ ଆ ଚୁମ୍ କୁଞ୍ଚମ କୁଞ୍ଚମ ପୋ। ଏଇଟା କ'ଣ କହିଲ? କମେଣ୍ଟ କରନ୍ତୁ ଯାହାକୁ ଜଣା ଅଛି। ଖାଲି ହଗି।
ଛି।
ଅନୁମାନ କର, 2012 ମସିହା, ତାଡ଼ିଆ ଗୋଟାକ 2 ଟଙ୍କା।
ତାପରେ ଏଇଟା ରସଗୋଲା। ଛି, କି କଦର୍ଯ୍ୟ ରସଗୋଲା ଏଠି। ଏଇଟା କୋଉଥିରେ ତିଆରି କରୁଛନ୍ତି ସେ ରସଗୋଲା?
ଆକ୍ଚୁଆଲି ରସଗୋଲାଟା କୋଉଥିରେ ହଉଛି କି?
ଆମର ସେଠି ଛେନା।
ରସଗୋଲାଟା କୋଉଥିରେ ହଉଛି କି?
ଆମର।
କି ଓଡ଼ି କି ଓଡ଼ି କି ଓଡ଼ି କି ଓଡ଼ି।
ମାନେ ମୁଁ ଫାଷ୍ଟ
ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ନା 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 ଲା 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 ଲା। ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ। ମୁଁ ପରା ରହିଲି ରାଜସ୍ଥାନରେ, ତୁ ପରା ରହିଲୁ ଆମ ଗାଁରେ। ବାନ୍ଧି ତ ଦେଇଛି। ଆଉ ଦେଖ, ଗୋଟେ ଥରରେ ଗୋଟେ ହାତରେ କିଏ ବାନ୍ଧି ପାରିବ? ଏଇଟା ନା ଭଉଣୀମାନେ ଆସି ବାନ୍ଧିଥିଲେ। ଦେଖ, ସି ସି। ଆରେ ଆରେ, ଖାଇବିନି, ଖାଇବିନି। ଆରେ ଆଉ କଣ ଖାଇବିନି? ଆଉ ଖାଇବିନି। ଆରେ ଆଉ ଖାଇବିନି।
ନିଜେ ନେଇକି ନିଜେ ଖାଇକିନା ଆଉ ଖାଇବେନି।
ବାସ୍ ବାସ୍ ବାସ୍।
କିଏ ଅଛି? କାହାକୁ କହୁଛ?
ନା ନା, ହଁ ତ।
କେହି ମୁଣ୍ଡିଆ ନାହାନ୍ତି, ତଥାସ୍ତ କାହାକୁ କହୁଛ? Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣିମା। ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆଉ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। Happy Raksha Bandhan to all of you. ମୋର ଯେତେ ଜଣ ସବୁ ସବସ୍କ୍ରାଇବର ଅଛନ୍ତି, ଯେତେ ଜଣ ଫଲୋଅର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ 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 ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ। ଆଉ ସମସ୍ତେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ନାହିଁ, ସେଇଟା ବି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ତ ନିଶ୍ଚୟ କାଲି ପୋଷ୍ଟ ହେବ, ବଟ୍ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି କଟିଲା ଆପଣଙ୍କ ରାକ୍ଷୀ ପୂର୍ଣିମା ଦିନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ଗୋଟେ ବ୍ଲଗ୍ସ। ମର୍ଣ୍ଣିଂରୁ ଆଜି ଏତେ କାମ ଥିଲା, କ'ଣ କ'ଣ କାମ ସବୁ କରିଛି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ବନେଇଥିଲି ଗୋଲାପଜାମୁନ, ତାପରେ ବନେଇଥିଲି ଚଟଣି, ତାପରେ ବନେଇଥିଲି ଦୋସାର ତ କାଲି ରାତିରେ ମୁଁ ବାଟିକି ରଖିଦେଇଥିଲି, ଆଉ ତାର ମସଲା ବନେଇଥିଲି। ତ ଏତେ ଯାକ ବନେଇ ସାରିଲା ପରେ ଏବେ ପୁଣି ବସେଇ ଦେଇଛି ଭାତ, କାହିଁକିନା ଲଞ୍ଚ ଟାଇମ୍ ବି ହେଇଯାଉଛି। ତ ଆଶା କରୁଛି ଆଜିର ବ୍ଲଗ୍ସଟା ଆପଣମାନଙ୍କୁ ଭଲ ଲାଗେ, କାହିଁକିନା ବ୍ଲଗ୍ସଟା ଆଉ ବହୁତ ବହୁତ ସାରା କିଛି ଇଣ୍ଟରେଷ୍ଟିଂ ବାଲା ଜିନିଷ ବି ଅଛି, ଆପଣମାନେ ଦେଖିବେ। ଏଇଟା ହେଉଛି ବାହାଘର ପରର ପ୍ରଥମ ରାକ୍ଷୀ ପୂର୍ଣିମା, ଯେଉଁଟାରେ କି ମୁଁ ଓଡ଼ିଶାରେ ନାହିଁ କି ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ବି ପାରୁନି। ସେଥିଯୋଗୁଁ ବି ବହୁତ ମନ ଦୁଃଖ ଅଛି। ସେଠି ମୋ ଭଉଣୀ ଅଛି ଆଉ ସେ ମୋ ଭାଇ ହାତରେ ବି ରାକ୍ଷୀ ଏବେ ବାନ୍ଧିଦେବ। ଅଲରେଡ଼ି ତ ଲେଟ୍ରେ ବନ୍ଧା ହେବ ବୋଲି ସମସ୍ତେ କହୁଥିଲେ। ତ ଇଏ ବି ତାଙ୍କର ବ୍ରେକଫାଷ୍ଟ କରିକି ବି ଟିକେ ବାହାରକୁ ଯାଇଛନ୍ତି, ଆଉ ଆମେ ବି ମୁଁ ବି ବ୍ରେକଫାଷ୍ଟ କରିନି। ତ ଚାଲନ୍ତୁ ଦେଖିବା, ଆଜି ମୁଁ ବନେଇଛି ଦୋସା, ତ ମୁଁ କେମିତି ବନଉଛି ଦୋସା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। କିଚେନ୍ ଅବସ୍ଥା ପୁରା ଖରାପ ହେଇଯାଇଛି। ମୁଁ ପୁରା ବନଉଥିଲି, ବନେଇକି ତାଙ୍କୁ ଦେଇଛି ଏବେ ଦୋସା। ତ ଏଇଟା ହେଉଛି ଗୋଲାପଜାମୁନ, ଯେଉଁଟାକି ମୁଁ ମର୍ଣ୍ଣିଂରୁ ଉଠିକି ବନେଇ ଦେଇଥିଲି, ଆଗରୁ ଯେମିତି ବନେଇଥିଲି ସେଇଭଳିଆ। ଏଇଟା ହେଉଛି ତାର ଚଟଣି। ଚଟଣି ଆଉ ଅଳ୍ପ ଅଛି, ବହୁତ ହେଇଥିଲା କିନ୍ତୁ ଖାଇଦେଇକି ସବୁ ସରିଗଲାଣି। ସେ ଖାଇଥିଲେ ଆଉ ମୋତେ ବି ଜଣଙ୍କ ଘରକୁ ଦେବାର ଥିଲା, ଭାଉଜ ଘରକୁ। ଆଉ ଏଇଟା ହେଉଛି ବ୍ୟାଟର, ଯେଉଁଟାକି ଚାଉଳ ବିରିର, ଆଉ ଏଇଟା ହେଉଛି ମସଲା। ମର୍ଣ୍ଣିଂରୁ ମୁଁ ବନେଇକି ସବୁ ଜିନିଷ ଦେଇ ଦେଇଥିଲି, ମାନେ ଭାଉଜଙ୍କ ଘରକୁ ଟିକେ ଦେଇ ଦେଇଥିଲି, ଇଏ ବି ଟିକେ ଖାଇ ଦେଇଥିଲେ, ଆଉ ରିଷି ବି ଆସିକି ଟିକେ କ'ଣ ଖାଇ ଦେଇଥିଲେ। ତ ଏସବୁ ସେଥିଯୋଗୁଁ ଅଧାରୁ ଅଧିକ କମ୍ ମାନେ ସବୁ ସରି ଆସିଲାଣି। କିନ୍ତୁ ସେତେବେଳେ ମୁଁ ଭିଡ଼ିଓ କରିନି, କାରଣ ସମସ୍ତଙ୍କ ଘରକୁ ଜଲ୍ଦି ଜଲ୍ଦି ମୋତେ ଦେବାର ଥିଲା, ସେଥିଯୋଗୁଁ ମୁଁ ଏବେ ଭିଡ଼ିଓ କରିନି। ମୁଁ ବି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ସମସ୍ତେ କରିଦେଇ ସାରିଲେଣି, ମୁଁ କରିନି। ମୁଁ ଭାବିଥିଲି ବ୍ଲଗ୍ ଷ୍ଟାର୍ଟ କରିକି ହିଁ ବ୍ରେକଫାଷ୍ଟ କରିବି। ତ ଚାଲନ୍ତୁ, ମୁଁ ଏବେ ବସେଇ ଦିଏ ତାୱାଟା, ଗ୍ୟାସ୍ ଅନ୍ କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ତାୱାଟା ମୋ ଗରମ ଭିତରେ ସବୁ ଏବେ ଟିକେ ଗ୍ରେଟ୍ କରିଦେବା, କାରଣ ତାପରେ ଟିକେ ବଢ଼େଇଦେଲି। ଆଉ ତାପରେ ନେଇଯାଇଛି ଆଳୁ ମସଲା କରିଥିଲି ମସଲା। ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମାର ବ୍ରେକଫାଷ୍ଟ। ତ ଦୋସା, ଚଟନି ଆଉ ଗୋଲାପଜାମୁନ, ତ ଏଇ ତିନିଟା ହିଁ ଆଜି ଆମର ହେଉଛି ରାକ୍ଷୀ ପୂର୍ଣ୍ଣିମାର ବ୍ରେକଫାଷ୍ଟ। ଆଉ ହଁ, କିଛି ବି କରିନି। ଫାଇନାଲି ଏବେ ଆମର ରେଡ଼ି ହେଇଗଲା ବାବୁଙ୍କ ପାଇଁ ରାକ୍ଷୀ ପ୍ଲେଟ୍। ସେ ଏବେ ଆସିଲେ ହେରି ଘରକୁ ଫ୍ରେଶ୍ ହେଇକି, ତ ବ୍ରେକଫାଷ୍ଟ କରିସାରିଲେ। ଟାଇମ୍ ବି ଆମର ହେଇଗଲାଣି ରାକ୍ଷୀ ପିନ୍ଧିବାର। ତ ରାକ୍ଷୀ ପ୍ଲେଟ୍ ଏବେ ଆମର ନିଅ, ଚନ୍ଦନ ଲଗା। ପରଫେକ୍ଟ। ଆଉ ଆଗ, ହଁ, ଆଗ ରାକ୍ଷୀ ପିନ୍ଧ। ଆଗ ଚାଉଳ ପକାଅ ନିଜ ମୁଣ୍ଡ ଉପରେ ନିଜେ। ରାକ୍ଷୀ ବାନ୍ଧ। ୟେସ୍, ହିସାବ ବରାବର।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ନା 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 ଲା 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 ଲା। ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ। ମୁଁ ପରା ରହିଲି ରାଜସ୍ଥାନରେ, ତୁ ପରା ରହିଲୁ ଆମ ଗାଁରେ। ଦେଖ, ଗୋଟେ ଥରରେ ଗୋଟେ ହାତରେ କିଏ ବାନ୍ଧି ପାରିବ? ଏଇଟା ଭଉଣୀମାନେ ଆସି ବାନ୍ଧିଥିଲେ। ଦେଖ, ସି ସି। ଆରେ ଆରେ ଆରେ, ନାଇଁ ନାଇଁ, ଖାଇବିନି ଖାଇବିନି ଖାଇବିନି। ଆରେ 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 ଆରେ, ଆଉ କଣ ଖାଇବିନି, ଆଉ ଖାଇବିନି, ଆରେ ଆଉ ଖାଇବିନି।
ନିଜେ ନେଇକି ନିଜେ ଖାଇକିନା ଆଉ ଖାଇବେନି।
ବାସ୍ ବାସ୍ ବାସ୍।
କିଏ ଅଛି, କାହାକୁ କହୁଛ?
ନା ନା, ହଁ ତ।
କେହି ମୁଣ୍ଡିଆ ମାରିନାହାନ୍ତି, ତଥାସ୍ତୁ କାହାକୁ କହୁଛ?
ହଁ, ପଇସା ଆର ବର୍ଷ ରାକ୍ଷୀ।
No, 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 no.
ନା।
ହଁ, ଏ ବର୍ଷ ବାନ୍ଧିବ, ଆର ବର୍ଷ ରାକ୍ଷୀ ପଇସା ଦବ ନା। ଆଉ ହେଇ ରାକ୍ଷୀଟା ବାନ୍ଧିଲନି?
ଦେଖାର।
ଗୋଟେ ପୂଜାଙ୍କର, ଗୋଟେ ଖୁସିର।
ଓକେ।
ନାଇଁ, ଥାଉ ଥାଉ, ସେଇଟା ଗୋଟେ ମୋର, ଗୋଟେ ତମର।
ନା ନା।
ନାଇଁ ନାଇଁ, ଗୋଟେ ମୋର, ଗୋଟେ ତମର। ଆଜି ଏକୁଟିଆ ଏକୁଟିଆ ରାକ୍ଷୀ ବାନ୍ଧିଲେ ନା, ଲାଗିଛି ପୁରା ପରଫେକ୍ଟ ଚନ୍ଦନ ଲାଗିଛି।
ଆରେ ଗୁଡୁ ଆମର ଲଗେଇଦେଲା ଭାଇ, ପୂଜା ଆମର ଲଗେଇଦେଲା।
ହଁ, ସେ ପୁରା ଇମାଜିନ୍ କରିଦେଲେ ଯେ ତାଙ୍କ ଭଉଣୀ ଆସିକି ଲଗଉଛନ୍ତି ବୋଲି। ମିଠା କଥା କୁହନା ହେଲା, ନିଜକୁ ତ ଭଲ ନା, ମୁଁ ଖାଇବିନି ଖାଇବିନି।
ଆରେ ଦେଖୁନୁ, ଖୁଆଇଦେଲା ଜବରଦସ୍ତ।
ହୁଁ, କେତେ ମିନିଟରେ ଆସିଲେ ଓଡ଼ିଶାରୁ ରାଜସ୍ଥାନ?
ଆରେ ନାଇଁ, ଆଉ ଖାଇବିନି ଖାଇବିନି ଖାଇବିନି।
ଜମା ଇଚ୍ଛା ଥିବ କି ମିଠା ଖାଇବାରେ ନା?
ମନା କରୁଛି ମୁଁ ଖାଇବିନି, ଏଟା ବାନ୍ତି ଲାଗୁଛି ନା।
ହଁ, ବାନ୍ତି। ଆକ୍ଚୁଆଲି କରିନଥାନ୍ତି, ରସଗୋଲା କରିଥାନ୍ତି, ଗୋଲାପଜାମୁନ କରିନଥାନ୍ତି। ତାଙ୍କର ଖାଲି ଫେଭରେଟ୍ ଗୋଲାପଜାମୁନ ବୋଲି ସକାଳୁ ଉଠିକି ଗୋଲାପଜାମୁନ କରିଛି।
ଆଉ ଖାଇବିନି।
ମାନେ ମୁଁ 7ଟାରୁ, 7ଟା ନୁହଁ, ହଁ, 7ଟାରୁ ବୋଧେ ହବ, ଟାଇମ୍ ମୁଁ ଦେଖିନି।
ଖାଇବିନି ଆଉ।
ଉଠିକି ବନେଇଥିଲି ୟାଙ୍କ ପାଇଁ। କହିଲି କାହିଁ ମନ ଖରାପ କରି, ଏଠି ଗୋଲାପଜାମୁନ ମିଳୁଛି, ଗୋଲାପଜାମୁନ ମିଳୁନି। ତାପରେ ଏଠା ରସଗୋଲା, ଛି, କି କଦର୍ଯ୍ୟ ରସଗୋଲା ଏଠି। ଏଠି କୋଉଥିରେ ତିଆରି କରୁଛନ୍ତି ସେ ରସଗୋଲା?
ଆକ୍ଚୁଆଲି ରସଗୋଲାଟା କୋଉଥିରେ ହଉଛି କି?
ଆମର ସେଠି ଛେନା।
କି ଓଡ଼ି କି ଓଡ଼ି କି ଓଡ଼ି କି ଓଡ଼ି।
ମାନେ ମୁଁ ଫାଷ୍ଟ ବୁଝିପାରିଲିନି, ତାପରେ ବୁଝିକି ରିଆକ୍ସନ୍ କଲି। ଲେଟ୍ ପ୍ରୋସେସିଂ ଏଇଟା ମୋର।
କି ଓଡ଼ି କି ଓଡ଼ି।
ଆକ୍ଚୁଆଲି ରସଗୋଲାଟା କୋଉଥିରେ ହଉଛି, କଣ ଆଉ କହିବ?
ସେଇଥିପାଇଁ ବଙ୍ଗାଳୀ କହିଛନ୍ତି ଆମଠୁ ରସଗୋଲା ଆମର ବୋଲି ଆଉ।
ରସଗୋଲା, ହଁ, ସେଇ ଯୋଗୁଁ ବେଙ୍ଗଲୀ ଲୋକ କହୁଛନ୍ତି ରସଗୋଲା ତାଙ୍କର ବୋଲି, ବଟ୍ କିନ୍ତୁ ରସଗୋଲା ଓଡ଼ିଶାର।
ଏ ରସଗୋଲା ଓଡ଼ିଶାର କହୁଛୁ ତୁ କେତେ? ହଁ, ଏଇ ରସଗୋଲା ଓଡ଼ିଶାର କହୁଛୁ ତୁ କେତେ? କାରଣ ଜଗନ୍ନାଥ ରଥ ଉପରେ ବସି ପ୍ରଥମ ଥର ପାଇଁ ରସଗୋଲା ଖାଆନ୍ତି। କେତେ ତମେ ଆମର ରଥଯାତ୍ରା କେତେ ଦିନ ପୁରୁଣା ଜାଣିଛ ନା? ତମେ ବଙ୍ଗାଳୀ ଲୋକ ଟିକେ ଭୁଲ ଭାଲ କରୁଛ, ହେଲା କଥା ବୁଝିପାରୁଛ ନା? ଆଉ ରସଗୋଲା ଆମର ଓଡ଼ିଶାର। କାହାର?
ଓଡ଼ିଶାର।
ଆଉ ତମେ ବଢ଼ିଆ ବନଉଛ, ସେଇଟା ଅଲଗା କଥା, କିନ୍ତୁ ରସଗୋଲା
ଆମର।
ତ୍ରିନାଥ ରସଗୋଲା ଖାଇଛ? ତାଠୁ ତ ରସଗୋଲା ତ ବଢ଼ିଆ। ତାକୁ ଟେଷ୍ଟ କରିବ। ଆରେ, ଇଆଡ଼େ ମୁଁ କୁଆଡ଼େ ଅନଉଛି? ମୋ ଆଖି କୁଆଡ଼େ ପଳେଇଛି? ନାଇଁ, ଆଖି।
ତ୍ରିନାଥ କି?
ଆମ ଗାଁରେ ଯୋଉ ଦୋକାନ ଦେଇଛି ରସଗୋଲା, ତା ରସଗୋଲା ହଉଛି ସବୁଠୁ ବଢ଼ିଆ। ପୁଣି 3 ଟଙ୍କାରେ ଦଉଛି ରସଗୋଲା।
3 ଟଙ୍କିଆ ରସଗୋଲା ଅଛି?
ଡୋଟ ଖାଇବୁ ଲୋ ଝିଅ।
3 ଟଙ୍କାରେ?
ଆଉ କ'ଣ?
ଆଉ ମୁଁ ତ କେବେ ଖାଇନି।
ତାଡ଼ିଆ ଖାଇବୁ ଏତିକିଟା 5 ଟଙ୍କାର।
ତମେ କେତେଟା ତାଡ଼ିଆ ହାଏଷ୍ଟ ଖାଇପାରିବ ଟିକେ କହିଲ?
ମୁଁ କ'ଣ କରିଥିଲି ଜାଣିଛ? ଗୋଟେ ପିଲା ବେଳେ ଦଶମ କ୍ଲାସ୍ରେ ଆମର କୋଚିଂ ସେଣ୍ଟରରେ, ଆମ ଦୁର୍ଗା ସାର୍ ଆମ କୋଚିଂ ସେଣ୍ଟରରେ ପଢ଼ାପଢ଼ି ସବୁ କରୁଥିଲୁ ଯେତେବେଳେ, ସେତେବେଳେ ଆମର ଗୋଟେ ଏମିତି ମଜାମସ୍ତିରେ ଟିକେ ଇଏ ଲାଗେ, କ'ଣ ଗୋଟେ ଚ୍ୟାଲେଞ୍ଜ ମାରାମାରି ହୁଅନ୍ତି, କିଏ କେତେଟା ଖାଇପାରିବ। ମୁଁ କହିଲି, ସାର୍, ମୁଁ ତାଡ଼ିଆ ଖାଇଦେବି, କମ୍ ସେ କମ୍ 20ଟା ଖଣ୍ଡେ ଖାଇଦେବି ତାଡ଼ିଆ। ତ ସାର୍ ଆଣିକି ଆସିଲେ 30ଟା ପିଲାଙ୍କୁ ପଠେଇକି। ମୁଁ କହିଲି, ଯଦି ମୁଁ 20ଟା ଖାଇଦେବି, ତାହେଲେ ସାର୍ ଆପଣ ଆହୁରି ଆଣିକି ଆସିବେ 30ଟା, ଆଉ ସମସ୍ତେ ଖାଇବେ। ଆଉ ଯଦି ମୁଁ 20ଟା ନ ଖାଇପାରିଲି, ତାହେଲେ ମୁଁ ଆଉ 20ଟା ଯାଇକି ଆଣିକି ଆସିବି। ଆଉ ସେତେବେଳେ ତାଡ଼ିଆ ଥିଲା 2 ଟଙ୍କା। ହଁ, 2 ଟଙ୍କା ଥିଲା ତାଡ଼ିଆ, 2013 ମସିହା ହେଲା। 2012 ମସିହା, ସରି, 12, 2012 ମସିହାରେ ତାଡ଼ିଆ ଗୋଟାକ 2 ଟଙ୍କା ଥିଲା। ଅନୁମାନ କର, 2012 ମସିହା, ତାଡ଼ିଆ ଗୋଟାକ 2 ଟଙ୍କା। ମୁଁ ଖାଇ ଖାଇକା 18, 17, 15, 16, 18 ଏମିତି ଖାଇକି ଖାଇଦେଲି। ତାପରେ ମୋତେ ଲାଗିଲା କି ମୁଁ 2ଟା ପାଇଁକି 20ଟା ତାଡ଼ିଆ ଦେବି ନା, ବିଟ ଲୁଣ ଖାଇ ଖାଇକା ଖାଇଦେଲି ଆଉ 2ଟା।
ତାଡ଼ିଆ ସବୁ ବିଟ ଲୁଣ, କି କମ୍ବିନେସନ!
ବିଟ ଲୁଣ ଖାଇକି ଆହୁରି ତିନିଟା ଖାଇଦେଲି। ଖାଇ ତ ଦେଇଛି, ଚ୍ୟାଲେଞ୍ଜ ଜିତିଗଲି। ତାପରେ ଆସିକି ଘରେ ଖାଲି ହଗି ହେଲି।
ସତେ?
ଆଉ କ'ଣ, ମୋ ବୋଉ ପଚାରିବ।
ଦେଖିବା, ପଚାରିବା।
ତାଡ଼ିଆ 20ଟା ଖାଇଦେଲି।
ତ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଗୋଟେ ବଢିଆ ଜିନିଷଟେ ଶୁଣିବାକୁ ପଡ଼ିଲା ଆମ ଯୋଗୁଁ। ଆପଣମାନେ ଗୋଟେ ଜିନିଷ ଶୁଣିଲେ ନା ତମ
ପାଞ୍ଚଟା ତ ଧରୁ ଧରୁକା ପାଞ୍ଚଟା ଖାଇଦେଲି। ଆଉ ପାଞ୍ଚଟା ତ ମାନେ ଟିକେ ନାଳେ ପାଳି ଖାଇଦେଲି। ଆଉ ପାଞ୍ଚଟା ଖାଇଲା ବେଳୁ ଅସୁବିଧା ଟିକେ ଟିକେ ହେଲା। 16 ନମ୍ବରଟା ଖାଇଲା ବେଳୁ ଟିକେ ଲାଗିଲା କି ବାନ୍ତିଟା। 17 ଲାଗିଲା କି ଚଳିବ, ଚାଲୁ, ଚଲେଇ ଦିଅ, ଚାଲୁ, ସଂସ୍ଥା ଚାଲୁ। ତାପରେ ଆଉ ଟିକେ ସାଙ୍ଗେ ସାଙ୍ଗେ ଯେମିତି ଲାଗିଲା କି ଆସିଲା, ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ ତ ଖାଇଦେଲି। ପୁଣି 19ଟା। ଆଉ ଲାଷ୍ଟଟା ଖାଇଲା ବେଳକୁ ତିନି ଥର ବିଟ ଲୁଣ ଚାଟିଛି। ବାଁ ପଟ ହାତରେ ଉପରେ ଚାଟି ଦେଇଗଲି ବିଟ ଲୁଣ। ତାପରେ ଗୋଟେ ଖାଇଲି, ଦୁଇଟା ଖାଇଲି, ତିନିଟା ଖାଇଲି, ଆହୁରି ଦୁଇ ତିନିଟା ଏକ୍ସଟ୍ରା ଖାଇଥିଲି, 20 22ଟା ଖଣ୍ଡେ ଖାଇଥିଲି। ପୁଣି ଆହୁରି 30ଟା ସାରା ହେଲା, ପୁଣି ସେଥିରୁ ଗୋଟେ ଦୁଇଟା।
ତାହେଲେ ମିଠାରେ ତମ ସହ କେବେ କମ୍ପିଟିସନ କରିହବନି।
ବି ମୋର ଫେଭରେଟ୍ ଫାଷ୍ଟ ହେଉଛି ଗୋଲାପଜାମୁ, ତାପରେ ହେଉଛି ତାଡ଼ିଆ। ଆଉ ଏତେ ମୋତେ
ଭଲ ନୁହଁ ରସଗୋଲା।
ମେନ୍ କଥା ହେଉଛି ଯୋଉଟା ଟିକେ ମୁସମୁସିଆ ଲାଗୁଥିବ, ମାନେ ପାଟିରେ ପୋକ ପୋକ ମିଳି ଯାଉଥିବ, ଏମିତିଆ ଖାଇବ। ଆଉ ରସଗୋଲା ହଉ ବା ରସଗୋଲା ଅବଶ୍ୟ ସେଇଭଳିଆ ଡିପେଣ୍ଡ କରେ, ଯଦି କାହା ରସଗୋଲା ଟିକେ
ହଁ, ତାପରେ ଏଠା ରସଗୋଲା କୋଉଥିରେ କେଜାଣି ତିଆରି କରୁଛନ୍ତି, ସେଟା ରସଗୋଲା ଲେଖା ଲାଗୁନି।
ହେ ଭଗବାନ।
ଛି, ସେ ମାନେ ଖାଲି ଚୋବଉଥିବ ଚୋବଉଥିବ, ଗୋଟେ ମାନେ ରବର ଲେଖା ଲାଗୁଛି ନା?
ରସଗୋଲା ନୁହଁ। ରସଗୋଲା ନୁହଁ।
ସେ ରସଗୋଲା ନୁହଁ, ଖାଲି ନା ସିନା ଧଳା ଧଳା ରସଗୋଲା ଲେଖା ଦେଖିବାକୁ। ଛି, ଆମେ ଏପଟେ ଓଡ଼ିଶାର ଲୋକ କେହି ଖାଉନାହାନ୍ତି। ଏଠାକା ଲୋକଙ୍କୁ ସେଟା ବହୁତ ଭଲ, କିନ୍ତୁ ଓଡ଼ିଶା ଲୋକ କେହି
ଆରେ ଦେଖ ଦେଖ ଦେଖ।
ମୁଁ ତ ତାହେଲେ ଟିଫିନ ଖାଇଦବ, ମୁଁ ତ ସମସ୍ତଙ୍କୁ ଦେବି କଣ?
ମାତ୍ର ଦି ତିନିଟା ଖାଇବି, ଆଉ ଖାଇବି।
ଆରେ, ତମେ ଅଲରେଡି ଚାରିଟା ନେଇକି ଆସିଥିଲି। ମୁଁ କହିଲି ଦିଟା ବୋଧେ ଖାଇବ, ଆଉ ଦିଟା ମୁଁ ଖାଇବି।
ସିଏ ତ ତିନିଟା ମତେ ଖୁଆଇଦେଲା, ଲାଷ୍ଟ ମୁଁ ଏଇନା ଜଷ୍ଟ ଖାଇଲି ଟିକେ ନା ମନ ହଉଥିଲା ବୋଲି। ପୂଜା ଖୁଆଇ ଦେଇଛି।
ହଉ, ଠିକ ଅଛି, ଠିକ ଅଛି, ଚାଲ ଯିବା। ଆମର ଆଜି ଆସିଯାଇଛି ଚିକେନ, ଚିକେନ ଭାତ, ଆଉ କିଛି ହେଇନି, ଚିକେନ ଭାତ। ସକାଳୁ ତ ଦୋସା ଫୋସା ହେଇଥିଲା, ଚିକେନ ଭାଇନା ଆଣିକି ଦେଲେ ତ।
କାଇଁ? ମୁଁ ତ ଗଲି ତ ପାଇଲି।
ଆଉ ତମେ ଯାଇଥିଲ ତମ କାମରେ ନା, ଥୋଡ଼ି ନା ଚିକେନ ଆଣିବାକୁ ତମେ ସିଆଡ଼େ ଯାଇଥିଲ?
ନାଇଁ, ମୁଁ ଦେଇ ଦେଇକି ଆଇଲି ଗେଟ୍ରେ, ଚାଲି ଚାଲି ଗଲି ନା।
ଆମର ବହୁତ ଟିକେ ହଇରାଣ ହବାକୁ ପଡୁଛି ଏବେ ଟିକେ।
ସ୍କୁଟିଟା ବିକିବି, କିଏ ଯଦି ଚାହୁଁଛ ନେବା ପାଇଁ ସ୍କୁଟିଟା, ମୁଁ ତମକୁ ଡିସ୍କ୍ରିପସନ୍ ଦେଇଦେବି ଆଉ 30,000।
କମେଣ୍ଟ ଲାଗିଦେବେ କିଏ ସ୍କୁଟି ନେବେ ଆମର।
ହେଲା।
ଆଉ
ମୁଁ 30,000 ଟଙ୍କା ଫିକ୍ସ ରେଟ୍ ପକେଇଦେଲି। ସ୍କୁଟି ମୋର ଦେଖିଦେବି, ନହେଲେ ମୁଁ ଆପଣଙ୍କୁ ଦେଖେଇବି।
ଏଇଟା ରାଜସ୍ଥାନରେ ଚାଲୁନି ସ୍କୁଟି। ଭଲ ଅଛି କିନ୍ତୁ ରାଜସ୍ଥାନରେ ଚାଲୁନି, କେବଳ ଓଡ଼ିଶା ପାଇଁ ସେଟା।
କାହିଁକି ଏମିତି କାହିଁକି କହିଲ?
ହୁଁ? ଏଠିକି ଆସିଲା ପରେ ହିଁ ସ୍କୁଟି ଖରାପ ହଉଛି। ଆମର ସେଠି ଗୋଟେ ଥର ବି ଖରାପ ହେଇନଥିଲା।
ତ ଖରାପ କୋଉଠି ହେଇଛି? ଗୋଟିଏ ଥର ଖାଲି ଥର ଏଇ ଗୋଟେ ଥର ଖାଲି ଏ ସର୍ଭିସିଂ ଲେଟ୍ ହେଇଯାଇଥିଲା ବୋଲି।
ଖରାପ ହେଇନି,
ତାପରେ 5-6 ବର୍ଷ ହେଇଗଲାଣି ତ, ସେଇଥିପାଇଁ ଟିକେ ଗୋଟେ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ସବୁ ଚେଞ୍ଜ ଫେଞ୍ଜ କଲି। ଆଉ ଏବେ ତ ଫିକ୍ସ କରିଦେଇଛି, ସବୁ ଠିକ୍ ଠାକ୍ ରେଡ଼ି।
ଏବେ ରେଡି ହେଇଗଲାଣି।
ଗାଡ଼ିଟା ବିକିଲେ ମୁଁ ଆଣିବି ଗୋଟେ ଫୋର୍ ହ୍ୱିଲର୍ ଆଣିବି। ଆଉ ପ୍ଲିଜ୍ ଆପଣଙ୍କୁ ଅନୁରୋଧ, ଆପଣ 30-35 ହଜାର ଦେଇଦିଅନ୍ତୁ ମୋତେ।
କେବଳ ସ୍କୁଟି ପାଇଁ?
ହଁ, ମୁଁ 70,000ରେ କିଣିଥିଲି ଆଉ ମାତ୍ର ଯାଇଛି 6 ବର୍ଷ। ଟଙ୍କା ମୁଁ 30,000 35,000 ନବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କିଏ ତ ଥିବେ ଆମ ସବସ୍କ୍ରାଇବର ଭିତରେ, ଦେଇଦେବେ ତମକୁ, ବ୍ୟସ୍ତ ନାହିଁ ତ। ଠିକ ଅଛି।
ଆଉ ଯଦି ତମେ ଚାହିଁବ ତାହେଲେ ମୁଁ ଅକ୍ସନ୍ ବି କରିପାରିବି, କିଛି ଅସୁବିଧା ନାହିଁ।
ଠିକ ଅଛି।
Please, please comment.
Comment please. ତ
ଆଉ ରାକ୍ଷୀଟା କେମିତି ଲାଗୁଛି କହିବେ ଆପଣ, ଏଟା କମେଣ୍ଟ କରିକି କହିବେ। ଆଉ ବଢ଼ିଆ ଲାଗୁଛି କମେଣ୍ଟ। ଆଉ ଯୋଉ ଦେଖିବ ନା କି ବଢ଼ିଆ।
ଆକ୍ଚୁଆଲି ସେ କହିବାକୁ ଚାହୁଁଥିଲେ ଯୋଉ ଯୋଉମାନେ ଖରାପ କମେଣ୍ଟ କରୁଛନ୍ତି, ସେ ଖରାପ କମେଣ୍ଟ ପ୍ଲିଜ୍ କରନ୍ତୁନି। ଅବଶ୍ୟ ଆମର ବେଶୀ ଖରାପ କମେଣ୍ଟ ବି ଆସୁନି, ବଟ୍ ଯାହା ବି ଆସୁଛି ସେତିକି ଖରାପ କମେଣ୍ଟ କରନ୍ତୁ, ଭଲ କମେଣ୍ଟ କରନ୍ତୁ।
ଗଙ୍ଗାଧର ଶକ୍ତିମାନ।
ଠିକ ଅଛି, ହଉ, ମୁଁ ଯାଏ ସେପଟେ। ଚିକେନ କ'ଣ ହବଣି ମୁଁ ବି ଜାଣିନି।
ହାଣିବି ତତେ ଯଦି ଚିକେନ ଜଳିବ।
ନାଇଁ, ଜଳିବନି, ବଟ୍ ବେଶୀ।
କଟୁରେ କିଣିବି, ହାଣିବି।
କଟରେ ଏଠି ନାହିଁ।
ଅନ୍ଥରା କଟୁରେ ଆଣି ହାଣିବି।
ସେଇଟା ପୁଣି କ'ଣ?
ଅନ୍ଥରା ଗଲା ମନ୍ଥରା ଆଣି, ମନ୍ଥରା ଆଣିଲା ଅନ୍ଥରା କପଡ଼ା କାଢି କାଢି ତାର କଟରେ ଆଣିଦେଲା ତାର ବେକଟା।
ଛି।
ଚେପେସ୍ନାଡୁ କଟସ୍ନାଡୁ ଆଟସ୍ନାଡୁ।
ଏଇଟା ଭଲ ଲାଗିଲା।
ପୋ ପୋ ଆ ଚୁମ୍ କୁଞ୍ଚମ କୁଞ୍ଚମ ପୋ। ଏଟା କ'ଣ କହିଲ? କମେଣ୍ଟ କରନ୍ତୁ ଯାହାକୁ ଜଣା ଅଛି।
ଚାଲ ଯିବା ଖାଇବା। ଚିକେନ ଭାତ, ଚିକେନ ଭାତ, ଚିକେନ ଭାତ ଆଜି ଖିଆ ହବ।
ରାକ୍ଷୀ ପୂର୍ଣ୍ଣିମାରେ ଖାଇଲେ ଚିକେନ ଭାତ କେମିତି ଲାଗିଲା ଆପଣ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ଆଶୀର୍ବାଦ। ଆପଣମାନଙ୍କର କମେଣ୍ଟ କରନ୍ତୁ, ଶୁଣନ୍ତୁ ଆପଣ ଭାଇ ଓ ଭଉଣୀମାନେ, କମେଣ୍ଟ କରନ୍ତୁ ଆଉ ଜଣାନ୍ତୁ ଚିକେନ ଭାତ ଆମକୁ କେମିତି ଲାଗିଲା। ଆମେ କହିବୁ ନା ତମେ କେମିତି କହିବ? ଆମେ ଖାଇଛୁ ନା।
ଖାଇବା। ଠିକ ଅଛି, ଚାଲ ଯିବା।
ଜୟ ଜଗନ୍ନାଥ।